ପ୍ଲାଷ୍ଟିକ ଚାଉଳ, ଲୋକେ ଭୟଭୀତ। ପ୍ଲାଷ୍ଟିକ ଅଣ୍ଡା ପରେ ଏବେ ପ୍ଲାଷ୍ଟିକ ଚାଉଳ। କିଏ ବିକୁଛନ୍ତି ଏହି ପ୍ଲାଷ୍ଟିକ ଚାଉଳ? ସୁପର ମାର୍କେଟରେ ମିଳୁଛି ପ୍ଲାଷ୍ଟିକ ଚାଉଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ ସ୍ଥିତ M2 ସୁପର ମାର୍କେଟରେ। ଗତ କିଛି ଦିନ ତଳେ ଜଣେ ଗ୍ରାହକ ସେଠାରୁ 25 କେଜିର ଚାଉଳ 930 ଟଙ୍କା ଦେଇ କିଣିଥିଲେ। ମାତ୍ର କିଣିଥିବା ଚାଉଳକୁ ବ୍ୟବହାର କରିବା ପରେ ସେଥିରୁ ହଳଦିଆ ଚାଉଳ ବାହାରିଥିଲା, ଯାହାକି ପ୍ଲାଷ୍ଟିକ ଚାଉଳ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେବେ ମାଳ ମାଳ ଖାଦ୍ୟ ସୁରକ୍ଷା ଅଫିସର ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ସରକାର କରୁଛି କ'ଣ? କାହିଁକି ନୀରବ ପ୍ରଶାସନ? ତେବେ ଗଜପତି ଭଳି ଆଦିବାସୀ ଅଞ୍ଚଳରେ ନାମୀଦାମୀ ମଲ୍ରେ ଲୋକଙ୍କୁ ଠକିବା ପାଇଁ ମାଲିକଙ୍କ ପ୍ରୟାସ ଏକ ଲଜ୍ଜାଜନକ ଅଟେ। ତେବେ କାହାର ଛତ୍ରଛାୟା ତଳେ ମାଲିକ ଏଭଳି ପ୍ଲାଷ୍ଟିକ ଚାଉଳ ବିକୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟବସ୍ତୁ ଅଟେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି ନା ମଲ୍ ମାଲିକଙ୍କ ନିଦ ଭାଙ୍ଗୁଛି।
ଆଜ୍ଞା, ମୁଁ ଏଇ 4-5 ଦିନ ପୂର୍ବରୁ M2 ମହଲରୁ ଦୁଇ ପ୍ୟାକେଟ୍ ମହାରାଣୀର ଚାଉଳ ନେଇକି ଆସିଥିଲି, ଯାହାକି 930 ଟଙ୍କା ଲେଖା। ତାକୁ ଆଣିବା ପରେ ମୁଁ ଘରେ ଯେତେବେଳେ ତାକୁ ବ୍ୟବହାର କଲେ, ସେଥିରୁ କିଛିଟା ମାନେ ନର୍ମାଲ ଚାଉଳ, ଯେମିତି ଆମର ସରୁ ସରୁ ଦାନା ହେଇକି ଯେମିତି ନର୍ମାଲ ଚାଉଳ ଥାଏ, ସେମିତି ବାହାରିଲା। ଆଉ କିଛିଟା ହଳଦିଆ ରଙ୍ଗର ହେଇକିନା ବହୁତ ଗୁଡ଼ାଏ ବାହାରିଲା ଚାଉଳ। ତାପରେ ତାକୁ ଯେତେବେଳେ ଆମେ ପାଣିରେ ପକେଇଲୁ, ସେ ଉପରେ ଭାସିଲା। ତାପରେ ସନ୍ଦେହ ହେବାରୁ ଆମେ ତାକୁ ପୋଡ଼ିଥିଲୁ ମଧ୍ୟ। ସେ ପ୍ରଥମେ ପୁରା ଜଉ ଭାବରେ ହେଇକି ଗୋଟେ ଅଲଗା ସ୍ମେଲ୍ ଆସିଲା, ଦୁର୍ଗନ୍ଧ ହେଲା। ଦୁର୍ଗନ୍ଧରୁ ଆମେ ସେ ମହଲକୁ କଲ୍ କରିଥିଲୁ। ମହଲକୁ କଲ୍ କଲା ପରେ ସେଠିକା ଲୋକ ଆମକୁ କହିଲେ ଯେ ଠିକ୍ ଅଛି, ଆମେ ତାକୁ ଚେଞ୍ଜ କରିଦେଇକି ଆମେ ନୂଆ କିଛି ଚାଉଳ ଆପଣଙ୍କୁ ଆମେ ପଠେଇଦେବୁ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କେବଳ ଭଣ୍ଡେଇ ଚାଲିଛନ୍ତି ଯେ ଆମେ ଆଜି ପଠେଇଦେବୁ, ନାହିଁ ପିଲା ନାହାନ୍ତି, ଆମେ କାଲି ପଠେଇଦେବୁ, ଏମିତି କହିକି ଭଣ୍ଡେଇ ଚାଲିଛନ୍ତି।
Bureau report, Odisha news 5।